ମାନ୍ୟବର ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଷ୍ଟାଣ୍ଡ ଅପ୍ ଇଣ୍ଡିଆ MSME ଯୋଜନା SC, ST ଓ ମହିଳା ପାଇଁ ତିଆରି କରିଛନ୍ତି, ଯେଉଁଟା ହିତାଧିକାରୀ ସେ ଜଣେ ଗୋଟିଏ ବ୍ୟବସାୟ ଯଦି କରିବା ପାଇଁ ଚାହିଁବ, ସେମାନେ ଅନ୍ୟ ଆମ ଦେଶର ଅନ୍ୟ ଉଚ୍ଚ ବର୍ଗର ଲୋକ ସହିତ ସେ ସମକକ୍ଷ କେମିତି ହେଇପାରିବ, ସେଥିପାଇଁ ସେ ନିଜେ ପଇସା ଦେଉଛନ୍ତି। ଆମ ଭାରତ ସରକାର ପଇସା ଦେଉଛନ୍ତି। ଆଉ ଦାବି ଅଛି, ସେ ମୁଁ ଯେଉଁ ନିୟମରେ ଷ୍ଟାଣ୍ଡ ଅପ୍ ଇଣ୍ଡିଆରେ ଇଲିଜିବୁଲ୍ ହେଇଛି, ସେ ଅନୁସାରେ ପଇସା ନ ଦେଇକି ସେ ବ୍ୟାଙ୍କ ତାର ମନ ଇଚ୍ଛା, BM ଯେଉଁଟା BOI Burda Kalahandi, ତାଙ୍କ ମନ ଇଚ୍ଛା, ମାନେ ସେ ଷ୍ଟାଣ୍ଡ ଅପ୍ ଇଣ୍ଡିଆର ରୁଲ୍ ରେଗୁଲେସନକୁ ଛାଡ଼ି ଦେଇକି ସେ ତାଙ୍କ ମନ ଇଚ୍ଛା ମୋତେ ମାର୍ଜିନ୍ ମନି ପଇଠ କଲେ ଲୋନ୍ ଦିଆଯିବ ବୋଲି ଲେଖିକି
ଆପଣ ଦାବି କାଣା ଅଛି? କାଣା ଯାଉଛନ୍ତି କଣ?
ମୁଁ ଆମରଣ ଅନଶନ କରିବି। ଷ୍ଟାଣ୍ଡ ଅପ୍ ଇଣ୍ଡିଆରେ ଯାହା ଲେଖା ଅଛି ମୋ ଆପ୍ଲିକେସନରେ, ସେ ଅନୁସାରେ ମୋତେ ସେ ଋଣ ପଇଠ କରିବେ।
କେତେ ଲୋନ୍ କରିଥିଲେ?
10 କୋଟି ଟଙ୍କା ମୁଁ ଲୋନ୍ କରିଛି +2 ସାଇନ୍ସ ଖୋଲିବା ପାଇଁ ବୁର୍ଦାରେ।
ତ ବ୍ୟାଙ୍କ ମ୍ୟାନେଜରଟା କ'ଣ
ବ୍ୟାଙ୍କ ମ୍ୟାନେଜର ସେ ଲେଖିକି ଦେଇଛନ୍ତି, ସେଟା ହେଉଛି ଇଲିଗାଲି ଚିଠି, ଯାହାକି ମୁଁ ଏଠି ଦେଇଛି ତାଙ୍କର ଲେଟର ନମ୍ବର। ତା ପାଇଁ ମୁଁ RTIରେ ବି ମାଗିଲି, ସେ ଦେଇପାରୁନାହାନ୍ତି, ବୁଝିଲେ? ଯାହାକି ମୁଁ ପୂର୍ବରେ RTI ମାଗିଥିଲି, RTI commissioner ଦିଲ୍ଲୀରେ ଫଇସଲା ହେଲା। ତାପରେ ତାଙ୍କର ଜୋନାଲ ଅଫିସ, ମାନେ ଭୁବନେଶ୍ୱର ଜୋନାଲ ଅଫିସ ଭୁବନେଶ୍ୱରରୁ ଚିଠି ବି ଆସିଲା। ସିଏ ଗୋଟେ ଏବେ ଲେଖିକି ଦେଇଛନ୍ତି ମୋତେ ମାର୍ଜିନ୍ ମନି ପଇଠ କରିବା ପାଇଁ। ସେ ମାର୍ଜିନ୍ ମନି ଯେଟା ମୋ ଷ୍ଟାଣ୍ଡ ଅପ୍ ଇଣ୍ଡିଆରେ ମାନେ not eligible ଲେଖା ହେଇଛି, ବୁଝିଲେ କି ନାହିଁ? ମାର୍ଜିନ୍ ମନି ମୋତେ ପଇଠା କରିବାର କୌଣସି ରୁଲ୍ ରେଗୁଲେସନ୍ ନାହିଁ ମୋ ଆପ୍ଲିକେସନ୍।
କ'ଣ ଚାହୁଁଛନ୍ତି?
ମୁଁ ଆମରଣ ଅନଶନ କରିବି। ରୁଲ୍ ମୋ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯେଉଁଟା ମୁଁ ସ୍କିମ୍ କରିଛି, ସେ ଅନୁସାରେ ସେ ପଇସା ପଇଠ ନ କରିବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବି।
କାହା ବିରୋଧରେ?
ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋର୍ଡଟା ବିଏମ୍ଙ୍କ ବିରୋଧରେ।